ମର୍ଡର ଘଟଣା, ମଲାଦେହ ପାସୁ ମିଲିଥିବାର ଚେନ୍ ଆର୍ ପାଁଝଲ କୁଟୁମ ଲୋକକୁ ଦେଲା ପୁଲିସ। ରାଧେ ଘରୁ ମିଲିଥିବାର ବ୍ୟାଗ ମମିତାଙ୍କ ନୁହେଁ ବୋଲି କହିଲା। ଚର୍ଚ୍ଚାନେ ମହାଲିଙ୍ଗ ଆଞ୍ଚଳିକ କଲେଜ ଲେଡିଜ ହଷ୍ଟେଲର ରୁମ୍ ନମ୍ବର 20 ରୁମ୍ ନେ ରହିଛେ କାଏ ମମିତା ମର୍ଡରର ସବୁ ମିଷ୍ଟ୍ରି। ସେଟା ଘଟଣା ଉତାରୁ ଟିସି ଲାଗି ଛାତ୍ରଛାତ୍ରୀଙ୍କର ବଢୁଛେ ଆବେଦନ ପତ୍ର। ମମିତାଙ୍କର ଘର ଲୋକକୁ ଭେଟିଲେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷ। ଅଭିଯୁକ୍ତଙ୍କୁ ଫାଶୀ ଦେବାରକେ ଦାବି କଲେ ମମିତାଙ୍କର ବାପା। ମହାଲିଙ୍ଗ ଷ୍ଟାଡିୟମ ସାଙ୍ଗେ ମର୍ଡର ଜାଗାନେ ଯାଇକରି ସ୍ଥିତି ବୁଲି ଦେଖିଲେ ମିନତୀ ବେହେରା। ମହାଲିଙ୍ଗ ମାଷ୍ଟର ମର୍ଡର ଘଟଣାକେ ନେଇକରି ଉଠୁଛେ ପଡୁଛେ ରାଜ ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବିରୋଧ ନେ କାର୍ଯ୍ୟାନୁଷ୍ଠାନ ଦାବି ନେ ବିଜେପିର ଶୋଭାଯାତ୍ରା। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଆନ୍ଦୋଳନ। ଟିକା ନେବା ଲାଗି ଭ୍ୟାକ୍ସିନ ସେଣ୍ଟର ନେ କେତନି କେତେ ଭିଡ଼। ରାଉରକେଲା ସହରେ ଭ୍ୟାକ୍ସିନ ସେଣ୍ଟର ନେ ଅବ୍ୟବସ୍ଥା ଅଭିଯୋଗ। ପ୍ରଶାସନିକ ଅବ୍ୟବସ୍ଥା କେ ନେଇକରି ବଢୁଛେ ରିସ୍ମି। ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିରର ଛାତ ଧସକି ଯିବାର ଘଟଣା। ବିପଦିଆ ସ୍ଥିତି ଲାଗି ମନ୍ଦିର ଭିତରକେ ଭକତଙ୍କର ଯାଆସ ମନା। ରିପେୟାରିଂ ସାଙ୍ଗେ ନୂଆ କରି ମନ୍ଦିର ବନାବାର କେ ଲୋକଙ୍କର ଦାବି। କଲେକ୍ଟର କହିଲେ ଜଲଦି ହେବା କାମ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ହାତ ନଜର ପକାମା ପୁରା ଖବର ଉପରେ। କାହାର ବ୍ୟାଗଟା? ମାଷ୍ଟର ମମିତା ମେହେର ହତ୍ୟା ମାମଲା ନେ ଆର ଜଣେ ଅଭିଯୁକ୍ତ ରାଧେର ଘରୁ ମିଲିଥିବାର ବ୍ୟାଗ କେ ନେଇକରି ହାଦେ ସନ୍ଦେହ ବଢୁଛେ। କାରଣ ମିଲିଥିବାର ବ୍ୟାଗଟା ମମିତାଙ୍କର ବୋଲି ଚର୍ଚ୍ଚା ହେଉଥିଲା, ହେଲେ ଇତାକେ ଆଜ ଖଣ୍ଡନ କରିଛେ ବଲାଙ୍ଗୀର ପୁଲିସ। ବ୍ୟାଗ ବାବଦେ ମମିତାଙ୍କର କୁଟୁମ୍ବ ଲୋକେ କିଛି କହି ନାହିଁ, ହେଥିଲାଗି ଇଟା ମମିତାଙ୍କର ବ୍ୟାଗ ନୁହେଁ ବୋଲି ପୁଲିସ କହିଛେ। ଯଦି ଇ ବ୍ୟାଗଟା ମମିତାଙ୍କର ନୁହେଁ, ତାହେଲେ କାହାର? ବ୍ୟାଗ ନେ କାଣା ରହିଛେ? ବ୍ୟାଗ ରାଧେ ଘରୁ କେନ୍ତା ଆସିଲା ଆର୍ କିଏ ଆନଲା? ଇ ସବୁ ସୱାଲ ଇହାଦେ ଦେଖା ଦେଇଛେ। ସିଆଡ଼େ ମହାଲିଙ୍ଗ ଷ୍ଟାଡିୟମନୁ ମିଲିଥିବା ଚେନ୍ ଆର୍ ପାଝଲକେ ଆଜ ମମିତାଙ୍କର କୁଟୁମ୍ବ ଲୋକକୁ ଦିଆ ହେଇଛେ। ବଲାଙ୍ଗୀର ଏସପି ମମିତାଙ୍କର କୁଟୁମ୍ବ ଲୋକକୁ ଏଟା ହସ୍ତାନ୍ତର କରିଛନ୍। ବଲାଙ୍ଗୀର କଲେକ୍ଟରକୁ ଭେଟଲେ ମମିତାଙ୍କର ମା ବାପା ଷ୍ଟାଫ। ଫାଷ୍ଟ ଟ୍ରାକ୍ କୋର୍ଟନେ ଶୁଣାନି ଲାଗି ଦାବି କଲେ ମମିତାଙ୍କର କୁଟୁମ୍ବ। କଲେକ୍ଟରକୁ ଭେଟଲା ଉତାରୁ ଡିଆଇଜି ଆର୍ ଏସ୍ପିଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍। ମନୋହରପୁର ରିଜର୍ଭନେ ଉତ୍ତରାଞ୍ଚଳ ଡିଆଇଜି ଏସ୍ପିଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ମହାଲିଙ୍ଗ ଷ୍ଟାଡିୟମରେ ପହଞ୍ଚି ତଦନ୍ତ କରିଛନ୍। ଯେନ୍ ଜାଗାନେ ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରି ତୁପି ଦେଇଥିଲା, ସେହି ଜାଗାନେ ପହଞ୍ଚି ମିନତୀ ତଦନ୍ତ କରିଛନ୍। ଏତାର ସାଙ୍ଗେ ସେ କେ ଗାଁ ଥାନାନେ ପହଞ୍ଚିକରି ପୁଲିସ ସାଙ୍ଗେ କଥା ହେଇଛନ୍। ମିନତୀ ମେହେରକର, କ୍ଷମା କରିବେ, ମମିତା ମେହେରକର ବାପା ମା ଦେଇଥିବାର ଅଭିଯୋଗ ଆର୍ ପୁଲିସର ପଦକ୍ଷେପ ନେଇକରି ଆଲୋଚନା କରିଛନ୍ ମହିଳା କମିଶନ ଅଧ୍ୟକ୍ଷା। ଏତାର ଆଗନୁ ଅଧ୍ୟକ୍ଷା ବଲାଙ୍ଗୀର ତୁରେକେଲା ଝର୍ନି ଗାଁକେ ଯାଇକରି ମମିତାଙ୍କର କୁଟୁମ୍ବ ଲୋକଙ୍କର ସାଙ୍ଗେ କଥା ହେଇଥିଲେ। ଘଟଣା ଲାଗି ଦୁଃଖ ମନା କରବାର ସାଙ୍ଗେ କୁଟୁମ୍ବ ଲୋକ ଧୈର୍ଯ୍ୟ ଧରବାର ଲାଗି ଜଣେଇଥିଲେ। ତେବେ ଦୋଷୀ ଯେନ୍ତା କଡ଼ା ସଜା ପାଇବା ସେ କଥା ଭିଲ୍ ଦେଇଥିଲେ। ଦୁହିଁଙ୍କର ଭିତରେ ଆଲୋଚନା ବେଲକେ ମମିତାଙ୍କର ବାପା ଦୋଷୀଙ୍କୁ ଫାଶୀ ଦେବାର ଲାଗି ଦାବି କରିଥିଲେ। ମମିତାଙ୍କର ବାପା କହିଛନ୍, ଘଟଣାନେ ସାମିଲ ସବୁ ଅଭିଯୁକ୍ତଙ୍କୁ ଗିରଫ ଲାଗି ଦାବି କରୁଛୁ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀ ଦେବାରକେ ଦାବି କରୁଛୁ। ସଭ୍ୟ ଅଭିଯୁକ୍ତଙ୍କୁ ଗିରଫ କରବାର ସାଙ୍ଗେ ଫାଶୀ ଦିଆଯାଉ ବୋଲିକିରି ସେ କହିଥିଲେ। ଘରର ଆର୍ଥିକ ଅବସ୍ଥା ଦୁହଲି ଯାଇଥିବାନୁ ପୁଅକେ ଚାକିରି ଦେବାରକେ ଭିଲ୍ ସେ ଦାବି କରିଛନ୍।
ଦେଖୁନ୍, ସେମାନେ ଆସିଥିଲେ ଆମର ପୀଡ଼ିତ ପରିବାରକେ। ତାପରେ ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର୍ ପୁଅ ଗୁଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ, ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ, ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ। ହେତେ କହିଲୁ। ସେ କହିଲେ ଠିକ୍ ଅଛି, ମୁଁ ଯାଉଛି, ତାର ଷ୍ଟେପ୍ ନେବି କହିଲେ।
କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି। ସେ ଅନୁସାରେ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ବାପା ମା ପରିବାର ଭଲ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ମହାଲିଙ୍ଗ କଲେଜର ଲେଡିଜ୍ ହଷ୍ଟେଲ ଭିତରେ ଥିବା ରୁମ୍ ନମ୍ବର 20 କେ ନେଇକରି ଚର୍ଚ୍ଚା ଜୋର। +3ର ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 20 ନେ ଅଲଗା ତାଲା ପଡ଼ିଛେ। ଯେନେ ହଷ୍ଟେଲ ତମାମ ସବୁ ରୁମ୍ନେ ଗୁଟେ ରକମର ତାଲା ପଡ଼ିଛେ, ସେନେ 20 ନମ୍ବର ରୁମ୍ନେ ଅଲଗା ତାଲା ପଡ଼ିଛେ। ଘଟଣା ଘଟଲା ଉତାରୁ ବଲାଙ୍ଗୀର ପୁଲିସ ଲେଡିଜ୍ ହଷ୍ଟେଲକେ ଯାଇକରି ତଦନ୍ତ କରିଛେ। ତେବେ ତଦନ୍ତ ବେଲକେ ରୁମ୍ ନମ୍ବର 20 ନେ ଗୁଟେ ଅଲଗା ତାଲା ପଡ଼ିଥିବା ଦେଖବାର୍କେ ମିଲିଥିଲା। ଚାବି କେନ୍ ଅଛେ ପଚରାବାନୁ ହଷ୍ଟେଲର ୱାର୍ଡେନ୍ ଭିଲ୍ ହଡ଼ବଡ଼େଇ ଯାଇଥିବାର ସୂଚନା ରହିଛେ। କୁହାଯାଉଛେ, ଘଟଣା ଘଟଲା ଉତାରୁ ଅଭିଯୁକ୍ତ ଗୋବିନ୍ଦ 8 ତାରିଖ ନୁ 13 ତାରିଖ ଭିତରେ ଇ ରୁମ୍ ନମ୍ବର 20 କେ ବାର ବାର ଆସିଛେ ଆରି ତାର ଭିତରେ ସେ ପ୍ରମାଣ ନଷ୍ଟ କରିଥିବାର ଆଶ କରାଯାଉଛେ। ତେବେ ପୁଲିସ ରୁମ୍ ନମ୍ବର 20 ନେ ରହୁଥିବାର ଅନ୍ତେବାସୀଙ୍କୁ ବାର ବାର ଡାକି ଜେରା କରୁଛେ। ହେଲେ ପୁଲିସ କାଁ ହେଲା ଯେ ରୁମ୍ ନମ୍ବର 20 କେ ଖାନତଲାସି ନାଇଁ କରବାର, ସେ ନେଇକରି ପ୍ରଶ୍ନ ଉଠୁଛେ। ତେବେ ନେଇକରି ଅଧିକା ଆଲୋଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପହଲା ଦିନୁ ଆପଣ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ବିଟ୍ ବାଇ ବିଟ୍ ଖବର ଦଉଛନ୍। ମମିତାର ମର୍ଡର, ତାରପରେ ଗୋବିନ୍ଦ ଫେରାର, ଗୋବିନ୍ଦ ଧରା ପଡ଼ଲା, ତାର ସାଙ୍ଗେ ତାର ସହଯୋଗୀ ଧରା ପଡ଼ଲା ରାଧେ, ଘର ନେ ଖୋଲତାଡ଼ ହଉଛେ, ଇଆଡ଼େ ମହିଳା କମିଶନ ଯାଇଛନ୍ ପୀଡ଼ିତାଙ୍କର ଘରକେ, ମମିତାଙ୍କର ଘରକେ, ଆଉ ତାଙ୍କେ ନିଏ ଦେବାର ଲାଗି ସବୁ ପ୍ରକାର କଥାବାର୍ତ୍ତା ଚାଲିଛେ। ଇ ସବୁ ଭିତରେ ଆଗକେ କାଣା ପୁଲିସର ପଦକ୍ଷେପ କାଣା? ଯଦି ସେ ବେଗ ମମିତାଙ୍କ ନୁହେଁ, ବେଗ କାହାର?
ଇତିଶ୍ରୀ, ଆପଣଙ୍କର ପ୍ରଶ୍ନର ନିଶ୍ଚିତ ଭାବରେ ଉତ୍ତର ଦେମି, କିନ୍ତୁ ଇହାଦେ ଗୋଟେ ବଡ଼ ଅପଡେଟ୍ ଆସିଛେ। ମମିତାଙ୍କର ବାପା ମା, ଯାର ତାଙ୍କର ସମ୍ପର୍କୀୟ ବଡ଼ବାପା, ଯିଏ ପହଲା ଦିନୁ ତାଙ୍କର ସାଙ୍ଗେ ରହିଛନ୍, ପୁରା ଛାଇ ଭଳିଆ ରହିଛନ୍, ସେମାନେ ଆସିଥିଲେ ବଲାଙ୍ଗୀର ଏସ୍ପି ଆଉ ଡିଆଇଜିଙ୍କୁ ଦେଖା କରିଥିଲେ। ମମିତାର ଯେନ୍ ବ୍ୟବହାର ହେଇଥିବା ସେ ଜାଗାରେ ମିଲିଥିବାର ସୁନା ଚେନ୍ ଆର୍ ପାଉଁଜିକେ ନେଇଥିଲେ। ତାରପରେ ଜିଲ୍ଲାପାଳଙ୍କୁ ଦେଖା କରବାର୍କେ ଯାଇଥିଲେ। ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ଦାବିପତ୍ରରେ ଫାଷ୍ଟ ଟ୍ରାକ୍ରେ ଏଇଟା ଟ୍ରାଏଲ୍ ହେବାର୍ ଲାଗି କହିଛନ୍, କିନ୍ତୁ ସେଥିରେ ଆଉ ଗୋଟେ ଲାଇନ୍ ଲେଖିଛନ୍ ଯେ ଇତାର ରାଜନୀତିକରଣ ନାଇଁ ହଉ। ଏଇଟା ମମିତାର ବାପା ମା ଜିଲ୍ଲାପାଳଙ୍କୁ କହିଛନ୍, ଜିଲ୍ଲାପାଳ ଇ ନେଇକିରି ସୂଚନା ଦେଇ ସାରିଛନ୍। ତ ଇଥିରୁ ଜଣାପଡ଼ୁଛେ, ଯେତେବେଳେ ମମିତାର ଅପହରଣ ଘଟଣା ହେଇଥିଲା, ସେତେବେଳେ ବିଧାୟକମାନେ ତାଙ୍କର ଘରକେ ଯାଇଥିଲେ, ବିଭିନ୍ନ ରାଜନୈତିକ ଦଳର ଟିମ୍ ଯାଇଥିଲେ, ବହୁତ ଭଲ ଭାବେ କଥାବାର୍ତ୍ତା ହେଇଥିଲେ। ମମିତାର ମା ବାପା ନେତା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ। ହେଲେ ଇହାଦେ କାଁ ହେଲା ଯେ ସେମାନେ ତାର ରାଜନୀତିକରଣ ନାଇଁ ହଉ ବୋଲିକିରି ବି ଗୋଟେ ଦାବିପତ୍ର ଦେଇଛନ୍ ଆର୍ ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ୍ କରାଯାଉ ବି ଦେଇଛନ୍। ଇଟା ହଉଛେ ଇହାଦେର ସବୁଥିରୁ ବଡ଼ ଅପଡେଟ୍ ଯେ ତାଙ୍କର ସାଙ୍ଗେ ତାଙ୍କର ଗୋଟେ ସମ୍ପର୍କୀୟ ବଡ଼ବାପା ଅଛନ୍, ଯେ କି ଗଣମାଧ୍ୟମରୁ କିଛି କହିବାର୍ ଲାଗି ବାରଣ କରୁଛନ୍। ହେଲେ ଜିଲ୍ଲାପାଳଙ୍କୁ ଦେଖା କରିଛନ୍, ଏନ୍ତା ଗୋଟେ ଦାବିପତ୍ର ଦେଇଛନ୍। ହୁଏତ ଏଇ ଦାବିପତ୍ର କାଲି ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ ହେଇପାରେ, ଜିଲ୍ଲାପାଳଙ୍କର ଜରିଆରେ ଏଇ ଦାବିପତ୍ର ଯିବା। ଇହାଦେ ହଉଛେ ତାର ସବୁଥିରୁ ବଡ଼ ସୂଚନା। ବେଗ୍ କାହାର? ବେଗ୍କେ ଯେତେବେଳେ ଚିହ୍ନିଲେ ଯେ ମମିତାର ବେଗ୍ ନୁହେଁ, ତାହେଲେ ଏଇ ବେଗ୍ କାହାର? କାରଣ ବେଗ୍ ତ ଅଲଗା କେହିନି ନୁହେଁ ବାହାରି, ରାଧେ ଘରୁ ବାହାରିଛେ। ରାଧେ ତ ଇ କେସ୍ରେ ନିଜେ ଇନଭଲ୍ଭ ଥିଲା ବୋଲିକିରି ପ୍ରାଇମା ଫେସି ପାଇଛେ ବୋଲି ବଲାଙ୍ଗୀର ପୋଲିସ ତାକେ ଚାଲାଣ କରିଛେ। ଯଦି ରାଧେ ଘରର ନୁହେଁ, ଇ ବେଗ୍ କାହାର, ଲେଡିଜ୍ ଡ୍ରେସ୍ କାହାର, ଇ ମୋବାଇଲ କାହାର? ତ ରୁମ୍ ନମ୍ବର 20ର କନେକ୍ସନ୍ ଆସୁଛେ। କାରଣ ରୁମ୍ ନମ୍ବର 20ର ଯୁଡ଼େ ଅନ୍ତେବାସୀକେ ବାର ବାର ପୁଲିସ ଡାକିକରି ଜେରା କରିଛି। ଆର୍ ଜେରା କଲା ବେଲେ ରୁମ୍ ନମ୍ବର 20 କେ କାଁ ହେଲା ଯେ ଯାଞ୍ଚ ନାଇଁ କରି? ପୁରା ହଷ୍ଟେଲର ସବୁ ରୁମ୍ରେ ଯେତେବେଳେ ଗୋଟେ ରକମର ତାଲା ଲାଗିଛେ, ରୁମ୍ ନମ୍ବର 20ରେ ଅଲଗା ରକମର ତାଲା ଲାଗିଛେ। ଇଥିରୁ ସ୍ପଷ୍ଟ ଭାବେ ଜଣା ପଡୁଛେ, 8ରୁ ଘଟଣା ଘଟାବାର ନୁ 13 ତାରିଖ ତକ ଗୋବିନ୍ଦ ମେଲା ଢିଲା ଖୋଲା ବୁଲୁଥିଲା। ସେତ୍କି ବେଲକେ ବାର ବାର ରୁମ୍ ନମ୍ବର 20 କେ ଯାଇଛେ, ସେ ଜାଗାରେ କିଛି ଏଭିଡେନ୍ସ ଡେଷ୍ଟ୍ରୟ କରିଛେ, ଅଲଗା ତାଲା ଲଗେଇଛେ। ହେଲା ଦେଖୁନ୍, ବଲାଙ୍ଗୀର ଏସ୍ପି ଆର୍ ଡିଆଇଜି ସେ ହଷ୍ଟେଲକେ ଯାଇଥିଲେ, ହେଲା ରୁମ୍ ନମ୍ବର 20 କେ ଛାନଭିନ ନାଇଁ ହେବାର। ତ କଳାହାଣ୍ଡିର ପୋଲିସର ବି ଦାୟିତ୍ୱ ବନୁଛେ ଯେ କଳାହାଣ୍ଡି ଜିଲ୍ଲା ଭିତରେ ଇ ପ୍ରକାର ଘଟଣା ଯେତେବେଳେ ଘଟିଛେ, ସବୁ ଜିନିଷକେ ଯାଞ୍ଚ କରବାର, ସିଲ୍ କରବାର। ଇଥିର୍ ଲାଗି ରୁମ୍ ନମ୍ବର 20 ଚର୍ଚ୍ଚା ହଉଛେ ଯେ ରୁମ୍ ନମ୍ବର 20ରେ ରହୁଥିବାର ଯୁଡ଼େ ଅନ୍ତେବାସୀଙ୍କୁ ବାର ବାର ଆନିକରି ଜେରା କରାହେଇଛେ। ତ ଇନୁ ମିଲିଥିବାର ଯେନ୍ ମୋବାଇଲ, ରାଧେ ଘରୁ ମିଲିଛେ ମୋବାଇଲ, ଯଦି ମମିତାର ନାଇଁ, ସେ ମୋବାଇଲରେ ଗୋବିନ୍ଦ ସାହୁ କିଛି କାରନାମା କରୁଥିଲା କେଁ? ହୁଏତ କାମ ନାଇଁ କରିଥିବା, ତାର କଳା କାରନାମା ଲାଗି ସେ ମୋବାଇଲ ବ୍ୟବହାର ହଉଥିଲା କେଁ? ଗୋବିନ୍ଦ ସାହୁ ଆର୍ କାହାକେ ସେ ମୋବାଇଲ ଦେଇଥିଲା କେଁ? ଯେତେବେଳେ ତାର କଳା କାରନାମା ଲାଗି ସେ ମୋବାଇଲ ବ୍ୟବହାର ହଉଥିଲା କେଁ? ଏନ୍ତା ଅନେକ ପ୍ରସଙ୍ଗ ଅଛି। ତାପରେ ଗୋଟେ ଜିନିଷ, କେ ଗାଁ ପୁଲିସ ଯେତେବେଳେ ଛଡ଼େଇ ନେଇଥିଲା ରାଧେର ସ୍ତ୍ରୀଙ୍କର ପାଖକୁ ବେଗଟା, ଛଡ଼େଇ ନେବାର କୌଣସି ଜରୁରୀ ନାହିଁ, ତାର ଗୋଟେ ପ୍ରୋଟୋକଲ ଅଛି। ସେ ସିଜର ଲିଷ୍ଟ ନେଇଥିତା, ସମସ୍ତଙ୍କର ଆଘେ ନେଇଥିତା। ଆର୍ ସେ କେ ଗାଁ ପୁଲିସ, ଯେନ୍ କେ ଗାଁ ପୁଲିସ ମୁଲୁ ଚର୍ଚ୍ଚାରେ ଅଛେ ଆର୍ ତାର ଥାନା ଅଧିକାରୀ ନିଲମ୍ବନ ହେଇଛନ୍। ତ ଇହାଦେ ବେଗ୍ କେ ନେଇକରି ଯେନ୍ ସସ୍ପେନ୍ସ ଥିଲା, ଯଦିଓ ଗୁଟେ ଆଡ଼ୁ ସେ ସସ୍ପେନ୍ସ ଉଠିଛେ, କିନ୍ତୁ ଅଲଗା ଆଡ଼େ ସନ୍ଦେହ ହଉଛେ ଯେ ସେ ବେଗ୍ ରୁମ୍ ନମ୍ବର 20 ସାଙ୍ଗେ କନେକ୍ସନ ନାଇଁ ନ ତ? ଇହାଦେ ବଲାଙ୍ଗୀର ପୁଲିସର ତଦନ୍ତକାରୀ ଟିମ୍ର ଆର୍ ଟିକେ ଦାୟିତ୍ୱ ବଢ଼ି ଯାଇଛି। ଇତିଶ୍ରୀ।
ମନୋରଞ୍ଜନ, ଆପଣ ଯେନ୍ତା କହିଲେ କି ରୁମ୍ ନମ୍ବର 20ର ବ୍ୟାଗ୍ ସାଙ୍ଗେ କିଛି କନେକ୍ସନ ନାଇଁ ନ, ତ ଏଇଟା ହଉଛି ତ ଇହାଚିନି ସବୁଠୁ ବଡ଼ ମିଷ୍ଟ୍ରି କି ରୁମ୍ ନମ୍ବର 20 ନେ ଏନ୍ତା କାଣା ହଉଥିଲା ଯେ ସବୁ ରକମ ଗୁଟେ ଠାରେ ଯଦି ଅଲଗା ହଷ୍ଟେଲ ଅଲଗା ରୁମ୍ରେ ଗୁଟେ ରକମର ତାଲା ରହୁଛି, ତ ରୁମ୍ ନମ୍ବର 20 ନେ କାଁ ହେଲା ଯେ ଅଲଗା ତାଲା ରହୁଛି, ଆର୍ ସେ ତାଲାର ଚାବି କାହାର ପାସେ ଅଛି, ସେଟା ବି ଗୋଟେ ବହୁତ ବଡ଼ ପ୍ରଶ୍ନ ହେ। ଆଉ କାଁ ହେଲା ଯେ ପୁଲିସ ସେ ରୁମ୍ ନମ୍ବର 20 ଭିତରକେ ଯାଇକରି ଖୋଲତାଡ଼ ନାଇଁ କରବାର, ସେଟା ବି ଗୋଟେ ବହୁତ ବଡ଼ ପ୍ରଶ୍ନ ହେ। ଇ ସବୁ ଭିତରେ ମହିଳା କମିଶନ ମମିତା ମେହେରଙ୍କର ଘରକେ ଯାଇଥିଲେ, କଥା ହେଇଥିଲେ, ସବୁ ପ୍ରକାର ମାନେ ସମ୍ବେଦନଶୀଳ ବି ସେ ପରିବାର ଲୋକକୁ ଦେଇଥିଲେ, କିନ୍ତୁ ଏଠାନେ ମାନେ ମହିଳା କମିଶନ ଆଗକେ କାଣା ପଦକ୍ଷେପ ନେବା କି ଜଲ୍ଦି କେ ଜଲ୍ଦି ମମିତାକେ ନ୍ୟାୟ ମିଲବା?
ଦେଖୁନ୍ ଇତିଶ୍ରୀ, ପୁରା ଘଟଣାକେ ଯଦି ଦେଖିବେ ତାହେଲେ ଅଭିଯୋଗ ମାନେ ହତ୍ୟା ଆର୍ ହତ୍ୟାକାରୀ ତାର ଉପରେ ତଦନ୍ତ ଚାଲିছে, ଏଥିରେ କୌଣସି ସନ୍ଦେହ ନାଇଁ ନ। କିନ୍ତୁ ହତ୍ୟାକାରୀର ସାଙ୍ଗେ କାହାର ସମ୍ପର୍କ ଥିଲା, ଇଏ ହତ୍ୟା ଲାଗି କିଏ ଷଡ଼ଯନ୍ତ୍ର କରିଥିଲା, ସେ ଷଡ଼ଯନ୍ତ୍ର ଆଡ଼େ କୌଣସି ପ୍ରକାର ତଦନ୍ତ ନାଇଁ ହେବାର। ତ ହତ୍ୟାକାରୀକେ ଗିରଫ କରାହେଇଛି, ହତ୍ୟାକାରୀର ସହଯୋଗୀକେ ଗିରଫ କରାହେଇଛି, ହେଲେ ହତ୍ୟାକାରୀର ସାଙ୍ଗେ ଷଡ଼ଯନ୍ତ୍ର ଆର୍ କିଏ କିଏ କରିଥିଲେ, ସେ ଷଡ଼ଯନ୍ତ୍ରକେ ନେଇକରି ଇହାଦେ ତକ୍ ନାଇଁ ହେବାର ତାଲି ତଦନ୍ତ, ଆଉ ଆଗକେ ହେଲା ଭଳିଆ ବି ନାଇଁ ଦିଶବାର। ଯଦିଓ ଯେହେତୁ ଇନଭେଷ୍ଟିଗେସନ ସରବାର ଉପରେ ରହିଲାନ, ପ୍ରୋସିକ୍ୟୁସନ ଆରମ୍ଭ ହେବାର ଉପରେ ରହିଲାନ, ତ ଇ ଭିତରେ କିନ୍ତୁ କନ୍ସପିରେସିକେ ନେଇକରି ଷଡ଼ଯନ୍ତ୍ରକେ ନେଇକରି କୌଣସି ପ୍ରକାର ତଦନ୍ତ ନାଇଁ ହେବାର। ତ ହତ୍ୟାକାରୀ ତ ଧରା ପଡ଼ିଛେ, ହତ୍ୟାକାରୀର ସହଯୋଗୀ ଧରା ପଡ଼ିଛେ, ହେଲେ ହତ୍ୟାର ଷଡ଼ଯନ୍ତ୍ର ତ ଅଛି ନା, ପ୍ରମାଣ ନଷ୍ଟ କରବାର ଅଛି ନା। ତ ଏଥିରେ କିଏ କିଏ ସହଯୋଗ କରିଥିଲେ, କିଏ କିଏ ଷଡ଼ଯନ୍ତ୍ରରେ ସାମିଲ ଥିବେ, ତାର ତଦନ୍ତ କେବେ ହେବା?
তবে ମନୋରଞ୍ଜନ, ଇନେ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ବି ଆସୁଛେ, ହେତେ ଲାଗି ତ ରାଜନୀତି ହାଚିନି ଉଠୁଛେ ପଡୁଛେ, ସବୁ ବିରୋଧୀ ଗୁଟେ ନେ ହେଇକରି ମମିତାକେ ନିଏ ଦେବା ଲାଗି ଲଢୁଛନ୍, ସବୁ ଜାଗାନେ ବିକ୍ଷୋଭ ଆନ୍ଦୋଳନ ଚାଲିଛେ ଯେନ୍ତିକରି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ବୋଲିକରି, କିନ୍ତୁ ହେଲେ ବି ହେ ଜାଗାନେ କୌଣସି ପ୍ରକାର ଆଗକେ ପଦକ୍ଷେପ ଦେଖବାର କେ ନାଇଁ ମିଲବାର କେ।
ତାକେ ନେଇକରି ମହିଳା କମିଶନର ଅଧ୍ୟକ୍ଷା ବି ଏନ୍ତା କିଛି ନାଇଁ କହି। ଇତିଶ୍ରୀ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ପଚାରିଛନ୍। ଯେନ୍ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆସୁଛି, ସେ ଅଭିଯୋଗ କରିଥିଲେ ଖୋଦ୍ ମମିତା ମେହେରଙ୍କର ବାପା। ବାପା ମନ୍ତ୍ରୀଙ୍କର ବିରୋଧରେ ଅଭିଯୋଗ କରିଥିଲେ, ଆଉ ଆଜି ସେ ବାପା ଜିଲ୍ଲାପାଳଙ୍କୁ କହିଛନ୍ ଇତାର ରାଜନୀତିକରଣ ନାଇଁ ହଉ, ଆପଣ ଇଥିରେ ହିସାବ କିତାବକେ ଦେଖୁନ୍।
ନାଇଁ ହୋ ବୋଲେ।
ତ ସେମାନେ ଚାପରେ ଅଛନ୍ କେଁ? ସେମାନେ କାଁ ହେଲେ ଯେ ମମିତାର ମୃତ୍ୟୁ ଖବର ଜାଣିଲା ପରେ ଆଉ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ନାଇଁ ଦେବାର, ତ ଇତାର ଚାପରେ ଅଛନ୍ କେଁ? ଯେନ୍ ମମିତା ମେହେରର ବାପା ସିଧାସଳଖ ମନ୍ତ୍ରୀଙ୍କର ବିରୋଧରେ ଅଭିଯୋଗ କରିଥିଲେ, ସେ ମମିତା ମେହେରଙ୍କର ବାପା ମା ଆର୍ ଛାଏଁ ଲେଖେନ୍ ସବୁବେଳେ ଥିବାର ତାଙ୍କର ସମ୍ପର୍କୀୟ ବଡ଼ବାପା ଯାଇକିରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ ଯେ ଇତାର ରାଜନୀତିକରଣ ନାଇଁ କରାଯାଉ। କିନ୍ତୁ ମମିତାର ବାପା କାହାକେ ଆକ୍ଷେପ କରିଥିଲେ? ଗୋଟେ ରାଜନେତାକେ ଆକ୍ଷେପ କରିଥିଲେ। ହେଲେ ସେ ମମିତାର ବାପା ଏବେ ଏନ୍ତା ଲିଖିତ କରିକିରି ଦାବିପତ୍ର ଦେଇଛନ୍। ତ ମୋଟାମୋଟି ଯାହା ଜଣାପଡ଼ୁଛେ ଯେ ଘଟଣାର ତ ଯାହା ଷଡ଼ଯନ୍ତ୍ର ଥିଲା ଥିଲା, ଇହାଦେ ବି କୌଣସି ନା କୌଣସି ଜାଗାରେ ଷଡ଼ଯନ୍ତ୍ରର ବାସ୍ନା ଗମ୍ ଗମ୍ ବାସଲାନ।
ହଁ ମନୋରଞ୍ଜନ, ଆମେ ବି ଦେଖିପାରୁଛୁ ଯେନ୍ ହିସାବେ ପୁଲିସର ତଦନ୍ତ ଚାଲିଛେ, ଯେନ୍ ହିସାବେ ରାଜନୀତି ଉଠୁଛେ ପଡୁଛେ, ସେ ସବୁକେ ନେଇକରି କେନି ନା କେନି ନା ମିଷ୍ଟ୍ରି ଅଛେ ଯାହାର କି ଏଛେନ୍ ତକ୍ ବି ସଲ୍ୟୁସନ ନି ହେବାରେ। ଆମେ ବି ଆଶା ରଖମା କି ମମିତାକେ ବହୁତ ଜଲ୍ଦି ନ୍ୟାୟ ମିଲୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସବୁ ସୂଚନା ଲାଗି। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମର୍ଡର ମିଷ୍ଟ୍ରି ଘଟଣାକେ ନେଇକରି ସାରା ରାଜ୍ୟ ଇହାଦେ ରାଜନୀତି ସରଗରମ। ଆଜ ବିଜେପି ଯୁବ ମୋର୍ଚ୍ଚା ତରଫୁ ଏସପି ଅଫିସ ଆଗରେ ଧାରଣା ଦିଆଯାଇଛେ। ରାଜ୍ୟ ସରକାରଙ୍କର ବିରୋଧ ନେ ନାରାବାଜି କଲେ ବିଜେପି କର୍ମୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦନୁ ବହିଷ୍କାର ଆର୍ ଘଟଣା ଠିକନା ତଦନ୍ତ ଦାବିନେ ଆନ୍ଦୋଳନ କରୁଛନ୍। ବିଜେପି ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କର ସାଙ୍ଗେ ଭିନ୍ନ ଭିନ୍ନ କର୍ମୀ ବିକ୍ଷୋଭରେ ସାମିଲ ହୋଇଛନ୍। ସିଆଡ଼େ ସୁନ୍ଦରଗଡ଼େ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫୁ ବିକ୍ଷୋଭ ସାଙ୍ଗେ ନାରାବାଜି କରାହେଇଛେ। ମମିତା ମେହେରକୁ ନିଏ ଲାଗି ଦାବି କରିଛନ୍ ମଞ୍ଚର କର୍ମକର୍ତ୍ତା।
ଭାଇମାନେ ସ୍ୱତଃ ପ୍ରବୃତ୍ତ ଭାବରେ ନିଜେ ବାହାରିକି ଆଜି କଳାହାଣ୍ଡି ଏସ୍ପି ଅଫିସ ଘେରାଉ କରିଥିଲେ। ଆମର ସମସ୍ତଙ୍କର ମୁଖ୍ୟ ମୁଦ୍ଦା ହେଉଛି ଯେ ତାର ନିରପେକ୍ଷ ତଦନ୍ତ ହେବା ଦରକାର। କେତେବେଳେ ନିରପେକ୍ଷ ତଦନ୍ତ ହେବ? ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେବେ ଏବଂ ତାଙ୍କ ନାମରେ କେସ୍ ଦର୍ଜ ହେବ, ତାଙ୍କୁ ଆରେଷ୍ଟ କରାଇବା ଦରକାର। ସମସ୍ତ କଳାହାଣ୍ଡିବାସୀ ଜାଣିଛନ୍ତି ଯେ ସେଥିରେ ସମ୍ପୃକ୍ତ ଅଛନ୍ତି। ଆଜି ଆମକୁ ଏସ୍ପି ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ସବୁ ଏଙ୍ଗେଲରୁ ତାକୁ ତଦନ୍ତ କରାଯିବ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମହାଲିଙ୍ଗ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଗିରଫ ଉତାରୁ ସ୍କୁଲନୁ ମୁହଁ ଫିରଉଛନ୍ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ସ୍କୁଲକେ ଆସି ନିଜ ନିଜର ଟିସି ଲାଗି ଆବେଦନ କରିଛନ୍। କେତେଟା ଛାତ୍ରଛାତ୍ରୀ ଭଲ ପାଠ ପଢ଼ା ହେଉନାଇଥିବାର କହୁଥିଲା ବେଲେ ଅଭିଭାବକ କହୁଛନ୍ ପିଲାଙ୍କର ଭବିଷ୍ୟତ ଆର୍ ସୁରକ୍ଷାକେ ନଜର ଥି ରଖି ଇଠାନୁ ଟିସି ନେଇ ଯାଉଛନ୍।
ଏନ୍ତାକି କଲେଜନେ ନିର୍ଯାତନା ଦିଆଯାଉଥିଲା ବୋଲି ଭିଲ୍ କେତେଟା ଛାତ୍ର ଅଭିଯୋଗ କରିଛନ୍।
ଶୁଣଲା ବହୁତ ଡର ଲାଗୁଛେ। ମୋର୍ ମା ବାପା ବି ନାଇଁ ପଢ଼ାଉଁ କହୁଛନ୍, ଆଉ କଥାବାର୍ତ୍ତା ଶୁଣଲାକେ ଇନ ନାଇଁ ପଢ଼ ବୋଲିକରି ଟିସି ନେଇ ଆସିଛନ୍ କି ଆଜିକା ଡରି ଯାଇଛନ୍। ଘରେ ବି ମତେ ବି ବହୁତ ଡର ଲାଗୁଛେ, ଇନ ନାଇଁ ପଢ଼ାଉଁ ମୁଇଁ, ମୋର୍ ମା ବାପା ବି ନାଇଁ ପଢ଼ାଉଁ କହୁଛନ୍। ଆମେ 7 ତାରିଖ ଆସିଥିଲୁ ଆଡ଼ମିସନ୍ କରି, ଆଉ 8 ତାରିଖ ଘଟଣାନୁ ଶୁଣଲାକେ ଟିସି ନେବା କାଜେ ଆସିଛୁଁ ଆଜକା।
ଇନ ଷ୍ଟୁଡେଣ୍ଟ ନା ବେଲେ ମନେକର ବଏଜ୍ ଆଣ୍ଡ ଗାର୍ଲସ, ସେମାନକେ କେବେ ମୁହାଁମୁହିଁ କରବାର୍ ଲାଗି ନେଇ ଦଉଥାଇ କି ସେମାନଙ୍କ ଲାଗି କିଛି କଥା ହେବାର୍ ଲାଗି ବି ନେଇ ଦଉଥାଇ। ମତଲବ ସେ ମ୍ୟାମ୍ ମାନର ସାଙ୍ଗେ ଝିଅମାନଙ୍କ ସାଙ୍ଗେ ମିଶିକରି ଯାଇକରି ଅଣ୍ଡରଗ୍ରାଉଣ୍ଡ ରୁମ୍ ତଲେ ରହିପାରୁଛେ, କିନ୍ତୁ ଜଣେ ପିଲା ଗାର୍ଲସ ସାଙ୍ଗେ କଥା ହେଲେ ତାତେ ମାଡ଼, ନିର୍ଗତିଆ ମାଡ଼, ତାକେ ଲାଇଟ୍ରେ ବାଟ୍ରେ ତାକେ ବାଲ୍ଟି ଫାଲ୍ଟି ପିଟି କରି ତାକେ ନେହେଲା ମାଡ଼ ପିଟା ଯାଉଛେ ସାର୍। ଜଣେ ଷ୍ଟୁଡେଣ୍ଟ ଭୁଲ ବି କରିଛେ ବୋଲେ ତାକେ ଏନ୍ତା ତୁଡ଼େ ମାଡ଼ ନାଇଁ ହେବାର୍ କଥା ସାର୍। ଆମେ ନିଜେ ଆଖିରେ ଦେଖିଛୁ ଆମେ ଯେ ଷ୍ଟୁଡେଣ୍ଟ ମାନକେ କେନ୍ତା ତୁଡ଼େ ମାଡ଼ ହଉଥିଲା, ଷ୍ଟୁଡେଣ୍ଟ ମାନକେ କେନ୍ତା ଡରେଇ କରି ରଖା ହଉଥିଲା।
ଗଲାକାଲ ବଲାଙ୍ଗୀରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରର ଛାତ ଭାଙ୍ଗି ଯାଇଥିଲା। ଆଜ ମନ୍ଦିର ଭିତରେ ପଡ଼ିଥିବାର ଭଙ୍ଗା ଗଛ, ଇଟା, ସିମେଣ୍ଟ ଖଣକେ ସଫା କରାହେଇଛେ। ବିପଦିଆ ସ୍ଥିତି ଥିବାନୁ ଆଗକେ କେନ୍ସି ଅଘଟଣ ଡର ଲାଗି ମନ୍ଦିର ଭିତରକେ ଭକତଙ୍କର ଯା ଆସନେ ମନା କରାହେଇଛେ। ଏନ୍ତାତି କେନ୍ତା ରହିଛେ ସେଠାନର ସ୍ଥିତି, ସେ ନେଇକରି ଭକତ ଆର୍ ପୂଜାରୀଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ହେଉଛନ୍ ମା ସମଲେଶ୍ୱରୀ। ଯଦି ଇନର କଥା କହମା, ଇନର ସମସ୍ତଙ୍କର ଦିନଚର୍ଯ୍ୟାଟା ଆରମ୍ଭ ହେଇଥିସି ମାଙ୍କର ଦର୍ଶନ କରବାନୁ, ମାଙ୍କୁ ସ୍ମରଣା କରିକିରି ଏକା ଦିନର ସବୁ କାମଧାମ କରିଥିସନ୍ ଲୋକମାନେ। ଆର୍ ଇ ମନ୍ଦିର ଉପରେ ଯେନ୍ ସମଲେଶ୍ୱରୀ ମନ୍ଦିର ରହିଛେ, ଇ ମାଙ୍କର ଉପରେ ସମସ୍ତଙ୍କର ବହୁତ ବିଶ୍ୱାସ ରହିଛେ। ପାଖାପାଖି 100 ବରଷ ହେଇଗଲାନ ମନ୍ଦିର ନିର୍ମାଣ ହେଇଥିଲା। ତ ଇ ମନ୍ଦିରଟା ଗଲା କାଲି ଭାଙ୍ଗି ଯାଇଛେ। ଯେ ଇନର ଭକ୍ତମାନେ ଯେନ୍ ଅଛନ୍, ସେବାୟତ ମାନେ ଆଗରୁ ଜଣେଇଥିଲେ, ଜିଲ୍ଲା ପ୍ରଶାସନ କହୁନ୍, ଦେବୋତ୍ତର ବିଭାଗ କହୁନ୍, ସମସ୍ତଙ୍କୁ ଜଣେଇଥିଲେ ଯେ ଏଇଟା ଡ୍ୟାମେଜ୍ ହେଇ ବସଲାନ, ଭାଙ୍ଗିଯିବା ବୋଲି, ହେଲେ କୌଣସି ପଦକ୍ଷେପ ନି ନିଆ ହେଲା।
ସ୍ଲାବଟା ଆଗରୁ ଫାଟିକରି ଥିଲା, ସରକାରଙ୍କୁ ଜଣାଯାଇଥିଲା, ପ୍ରଶାସନକୁ ଜଣାଯାଇଥିଲା, ବଲାଙ୍ଗୀର ବାସିନ୍ଦାକୁ ଜଣାଥିଲା, ଫେର୍ ବି କାହାରି ଦୃଷ୍ଟି ନଜରକେ ନାଇଁ ଆସୁଥାଇ। ମାକେ ନିଜର ମା ଭଳିଆ ମାନୁଥିଲେ, ନୂଆ ଖାଇଲା ବେଳେ ମିଶିକରି ଖାଉଥିଲେ, ଧୂପ ଆରାଧନା କରୁଥିଲେ, କିନ୍ତୁ ଆଜି ତାର ଘର, ତାର ଦ୍ୱାର ଘାଟଟା ଭାଙ୍ଗିକରି ପଡ଼ିଛେ।
ତ ଯେହେତୁ ଭିତର ଇହାଦେ ବି ଡେଞ୍ଜର ରହିଛେ, ତ ମାଙ୍କର ପୂଜା ଅର୍ଚ୍ଚନା ହେଲେ ବି ଭକ୍ତମାନେ ଭିତରେ ଯାଇ ନାଇଁ ପାରବା। କାଣା କହିବେ, ଏଇଟା ମରାମତି କରବା ଲାଗି ଯେନ୍ ଗୋଟେ ଯୋଜନା ଚାଲିଛେ, ଏଇଟା ମରାମତି ଚାହୁଁଛନ୍ ନା ନୂଆ ମନ୍ଦିର ଚାହୁଁଛନ୍?
ସବକର୍ନୁ ବଡ଼ କଥା ଏଇଟା ଯେ ମରାମତିରେ ଆଉ କିଛି ନାଇଁ ହେଇପାରେନ, ଯେହେତୁ ମନ୍ଦିରର ଯେନ୍ ୱାଲ୍ ଅଛି ସେଟା ଏନ୍ତା ହେଇସାରିଲାନ, ତାମାନେ ଦୁଇ ସାଇଡ଼୍ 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 ହେଇସାରିଲାନ। ଇହାନ୍ ଯଦି ଆମେ ମରାମତି କରିଦେମା, ଇନ୍ ଫ୍ୟୁଚର୍ 2-3 ବରଷ ଭିତରେ ବି ପଡ଼ିଯିବା। କାଲି ଯେନ୍ ଘଟଣାଟା ଘଟଲା, ଭାଗ୍ୟବଶତଃ କେହି ସେ ଭିତରେ ନାଇଁ ଥାଇ।
ଗତକାଲି ଯେନ୍ ଅଘଟଣ ଘଟିଛେ, ଏଇଟା ବଲାଙ୍ଗୀର ପାଇଁ ଗୋଟେ ବହୁତ ଦୁଃଖଦାୟକ ଖବର। ଭକ୍ତମାନଙ୍କର ମନ ପୁରା ବହୁତ ଫାଟି ଯାଇଛେ।
ଆମେ ବରଗଡ଼ରୁ ଆସିଛୁ, ଆମେ ବଲାଙ୍ଗୀରର ନୁହେଁ। ବର୍ଷକ ଥରେ ଆସୁଛୁ ଦଶହରାରେ ମନ୍ଦିର ଦର୍ଶନ କରବାର୍ ଲାଗି ଆସିଥିଲୁ, ମାଆଙ୍କୁ ନା ଦେଖିପାରି ବହୁତ ଖରାପ ଲାଗଲା।
ଭାଙ୍ଗି ଯାଇଛି ମନ୍ଦିର।
ଭାଙ୍ଗି ଯାଇଛି। ତାପରେ ଆମେ ମାନେ ପର୍ଟିକୁଲାରଲି ଆମେ ଯେବେ ବି ଆସୁ ସମଲେଇ ମନ୍ଦିରଟା ସିଓର ହେ, ଆଉ ଆଜି ଦର୍ଶନ ନି କରିପାରବାର୍ ଫିରି ଯାଉଛୁ, ବହୁତ ଖରାପ ଲାଗୁଛି।
ସମଲେଶ୍ୱରୀ ମନ୍ଦିରର ଛାତ ଭାଙ୍ଗବାରକେ ନେଇକରି କାଣା କହୁଛନ୍ ଜିଲ୍ଲାପାଳ ଚଞ୍ଚଳ ରଣା, ଆସୁନ୍ ଶୁଣମା।
ୟାକୁ ପ୍ରାୟୋରିଟି ବେସିସ୍ରେ ଇମିଡ଼ିଏଟଲି ଆମେ ଟେକଅପ୍ କରିବା। ଯେତେ ବି ପଇସା ଲାଗିବ ୟାକୁ ରେନୋଭେସନ୍ କରବାର୍ ଲାଗି, ସବୁ ଜିନିଷ ଆମେ ଏଥିରେ କରିବା ଏବଂ ଆଧୁନିକ ଜିନିଷ ଯେନ୍ଟାକି ୟୁଜ୍ କରିକି ଯେମିତି ଆହୁରି ଅନେକ ବର୍ଷ ଯାଏଁ ଏହାର ଷ୍ଟେବିଲିଟି ରହିବ। ଆମେ ଲୋକାଲ ଲୋକ ଏବଂ ପୂଜାରୀ ମାନେ ଯେଉଁମାନେ ଅଛନ୍, ଯେଉଁମାନେ ୟାକୁ ବହୁତ ଦିନରୁ ଚଳେଇ ଅଛନ୍, ତାଙ୍କର ମତାମତ ନେଇ କରିକି ତାକୁ ରେନୋଭେଟ୍ ମଧ୍ୟ ଶୀଘ୍ର କରିବା।
ନୂଆଖାଇ କହୁନ୍, ଦଶହରା କହୁନ୍, ସବୁ ପୂଜା ବିଧିରେ ଇନ ଭକ୍ତମାନେ ଆସିଥିସନ୍, ଦର୍ଶନ କରୁଥିସନ୍, ମାଙ୍କର ଆଶୀର୍ବାଦ ନେଇଥିସନ୍। ତ ତାଙ୍କର ମନ୍ଦିରଟା ଭବ୍ୟ ମନ୍ଦିର ନିର୍ମାଣ ହଉ ବୋଲିକିରି ସମସ୍ତେ ଦାବି କରୁଛନ୍। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, OTV।
Samaleswari ମନ୍ଦିରର ଛାତ ଧସକିଲା ଉତାରୁ ମନ୍ଦିରକେ ଯାଇକରି ବୁଲି ଦେଖିଛନ୍ ବଲାଙ୍ଗୀର ଏମଏଲଏ ନରସିଂହ ମିଶ୍ର। ଆଜ ସକାଳୁ ବଲାଙ୍ଗୀରର ଆଗ୍ରହର ଏମପି କଲିକେଶ ନାରାୟଣ ସିଂଦେଓ ଭିଲ୍ ମନ୍ଦିର ବୁଲି ଦେଖିଛନ୍। ଏତାର ସାଙ୍ଗେ ମନ୍ଦିରର କର୍ମକର୍ତ୍ତାର ଭକତଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍। ମନ୍ଦିରର ଏନ୍ତା ଅବସ୍ଥା ଲାଗି ନରସିଂହ ଦେବୋତ୍ତର ବିଭାଗକେ ଦାୟୀ କରିଥିଲା ବେଲକେ ନୂଆ ମନ୍ଦିର ବନାବାର ଲାଗି ରାଜ୍ୟ ସରକାର ଆର୍ ଚିଫ୍ ସେକ୍ରେଟାରୀଙ୍କର ସାଙ୍ଗେ କଥା ହେଇଥିବାର କଲିକେଶ ନାରାୟଣ ସିଂଦେଓ କହିଛନ୍। ଟିକା ନେବାର କେ ଭ୍ୟାକ୍ସିନ୍ ସେଣ୍ଟର ଆଘାଡ଼େ କେତନି କେତେ ଭିଡ଼। ରାଉରକେଲା ସହରେ ଟିକା ନେବାର ଲାଗି ଲୋକଙ୍କର କେତନି କେତେ ଭିଡ଼ ଦେଖବାର କେ ମିଲିଛେ। ରେଳବାଇ କଲୋନୀର ଗୁଟେ ଅସ୍ଥାୟୀ ଟିକା ସେଣ୍ଟରନେ ଆଜ ସକାଳୁ ଲୋକଙ୍କ ଲାଗି କେନ୍ସି ବ୍ୟବସ୍ଥା ନାଇଁ ହେଇଥିବାନୁ ଟିକା ଲାଗି ଲୋକେ କେତନି କେତେ ଅସୁବିଧାର ସାମ୍ନା କରିଥିବାର ଅଭିଯୋଗ କରିଛନ୍। ଟିକା ନେବାର କେ ଲୋକେ ଘଣ୍ଟା ଘଣ୍ଟା ଲାଇନ୍ ଥି ଠିଆ ହେଇଥିଲେ ଭିଲ୍ ଟିକା ମିଲି ନାଇଥିବାନୁ ଲୋକଙ୍କର ଭିତରେ ରିସ୍ମି ବଢ଼ିଛେ।
3 ଦିନ ବନ୍ଧା ହେଲା ଉତାରୁ ବାହାରଲା ଅଜଗର। ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ ପାସର ତାଲପାଲି ଗାଁର ଏଇ ଘଟଣା। ଗାଁର ଜଣେ ଲୋକ ସାପକେ ଦେଖି ବାନ୍ଧି ଦେଇଥିଲେ। ତାଙ୍କର ପିଲାଙ୍କୁ ସାପ ଚାବି ଦେବା ଡରେ ସାପକେ ବାନ୍ଧି ରଖିଥିଲେ। ସାପକେ ସେ 2 ଦିନ ବାନ୍ଧି ରଖିଥିଲେ। ଇତାର ଉତାରୁ ସେ ବନ ବିଭାଗକେ ସୂଚନା ଦେଇଥିଲେ। ବନ ବିଭାଗର ଟିମ୍ ସେ ଲୋକଙ୍କର ଘରେ ଯାଇକରି ପହଞ୍ଚିକରି ସାପଟାକେ ଉଦ୍ଧାର କରି ପାସର ଜଙ୍ଗଲନେ ଛାଡ଼ିଥିବାର ଜଣାପଡ଼ିছে। ସାପଟା 2 ଦିନ ଧରି ବନ୍ଧା ହେଇକରି ରହିଥିବା ଲାଗି ସାପଟା ଦୁର୍ବଳ ହେଇ ପଡ଼ିଥିଲା। ସାପକେ ଉଦ୍ଧାର ଉତାରୁ ପାସର ଜଙ୍ଗଲନେ ଛଡ଼ା ଯାଇଥିବାର ସୂଚନା ଦେଇଛନ୍ ବନ କର୍ତ୍ତୃପକ୍ଷ।
ଆଉ ଆମର ଅଫିସ, ଡିଏଫଓ ଅଫିସରୁ ଆମକୁ ଖବର ଆସିଲା ଯେ ଆଉ ସେଠି ଗୋଟେ ସାପଟେ ଧରା ହେଇକିନା ରଖିଛନ୍। ଆଉ ଯାଇକିନା ରେସ୍କ୍ୟୁ କରିକିନା ଲୋକାଲ ସେକ୍ସନ ଫରେଷ୍ଟର ଯୋଉ ଗାର୍ଡ ଅଛନ୍ ସେମାନଙ୍କୁ କହିଲି, ସେମାନେ ଯାଇକିନା ସାପଟାକୁ ରେସ୍କ୍ୟୁ କରିକିନା ଆଣିଲେ। ଆଣିଲା ପରେ ମୁଇଁ ତାଙ୍କ ସାଙ୍ଗେ ମିଶିକିନି ସାଙ୍ଗ ହେଇକିନା ଆମର ଗୁଲୁମ ଘାଟି ଯୋଉଟା କହୁଛୁ ବାମୁଣୀ ଡୁଙ୍ଗରି ଆଡ଼େ